ଆଜି ବୀର ଶହୀଦଙ୍କୁ ଝୁରୁଛି ଜନ୍ମମାଟି। 26 ବର୍ଷ ତଳର ସେହି ସ୍ମୃତି ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ତାଜା ହୋଇ ରହିଛି। ସେଦିନର ସେ କଥା ମନେ ପଡ଼ିଲେ ଗର୍ବ ଗୌରବରେ ଫୁଲି ଉଠେ ଆମ ଛାତି। ମନେ ପଡ଼େ ସେନାର ସାହସିକତା, ସଂକଳ୍ପ ଓ ବଳିଦାନ। ମନେ ପଡ଼ିବନି କେମିତି ଯେ, ଆଜି ପରା କାର୍ଗିଲ ବିଜୟ ଦିବସ। ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଆଜି ହେଉଛି ଜୁଲାଇ 26 ତାରିଖ, ଭାରତୀୟ ଇତିହାସର ଏକ ସ୍ମରଣୀୟ ଦିନ, କାର୍ଗିଲ ବିଜୟ ଦିବସ। ଆଜିକୁ ଠିକ୍ 26 ବର୍ଷ ତଳେ ଭାରତ-ପାକିସ୍ତାନ ମଧ୍ୟରେ ହୋଇଥିଲା ଘମାଘୋଟ ଲଢେଇ। ଉଚ୍ଚ ଶୀଖର ପାହାଡ଼ରେ ଶତ୍ରୁ ରାଷ୍ଟ୍ର ସହ ଲଢ଼େଇ କରି ବିଜୟ ହାସଲ କରିଥିଲେ ଭାରତୀୟ ସେନା। କାର୍ଗିଲ ଉଚ୍ଚ ପାହାଡ଼ରେ ଟାଇଗର ହିଲ୍ ଓ ତୋଲୋଲିଙ୍ଗ ହିଲ୍କୁ କବ୍ଜା କରିଥିବା ପାକ୍ ସେନାକୁ ଚ୍ୟାଲେଞ୍ଜ ଦେଇ ଶେଷରେ 1999 ମସିହା ଜୁଲାଇ 26ରେ କାର୍ଗିଲର ଉଚ୍ଚ ପାହାଡ଼ ଶୀର୍ଷରେ ତ୍ରିରଙ୍ଗା ଉଡ଼ାଇଥିଲା ଭାରତ। ପ୍ରାୟ 2 ମାସ ଧରି କାର୍ଗିଲ ଉଚ୍ଚ ଶିଖର ପାହାଡ଼ରେ ଶତ୍ରୁ ରାଷ୍ଟ୍ର ସହ ଲଢ଼େଇ କରି ଏହି ଦିନରେ ବିଜୟ ହାସଲ କରିଥିଲେ ଭାରତୀୟ ସେନା। 1999 ମସିହା ମେ ମାସରୁ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଜୁଲାଇ 26 ତାରିଖରେ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ନେଇଥିଲେ ଭାରତୀୟ ଯବାନ। ତେବେ କାର୍ଗିଲ ବିଜୟ ଦିବସରେ ଶହୀଦ ହୋଇଥିବା ଯବାନଙ୍କୁ ସଲାମ ଜଣାଇବା ପାଇଁ ଆଜି ଏକ ସ୍ମରଣୀୟ ଦିନ। ପ୍ରତିବର୍ଷ ଜୁଲାଇ 26କୁ ବିଜୟ ଦିବସ ଭାବେ ପାଳନ କରାଯାଉଛି। ଦେଶ ପାଇଁ ଶହୀଦ ହୋଇଥିବା ସେ ବୀରମାନେ ହେଉଛନ୍ତି Captain Manoj Kumar Pandey, Captain Vikram Batra, Captain Amol Kalia, Lieutenant Balwant Singh ପ୍ରମୁଖ ଅନେକ ବୀର ଯବାନ ଶହୀଦ ହୋଇଥିଲେ। 1999 ମସିହା ଆଜିର ଦିନରେ ଆମ ଉତ୍ତର ସୀମାର ଲଦାଖ ଅନ୍ତର୍ଗତ କାର୍ଗିଲ କ୍ଷେତ୍ରରେ ପାକିସ୍ତାନୀ ସେନାର ଅନୁପ୍ରବେଶକୁ ଆମ ଯବାନମାନେ ପଣ୍ଡ କରି ସେଠାରେ ଜାତୀୟ ପତାକା ଉଡ଼ାଇଥିଲେ। ବରଫାଚ୍ଛନ୍ନ କାର୍ଗିଲ ଶୃଙ୍ଗରେ ଭାରତୀୟ ସେନାର ବିଜୟ ନାମକ ଏହି 3 ମାସିଆ ସଶସ୍ତ୍ର ଅଭିଯାନରେ ପାକିସ୍ତାନ ରେଞ୍ଜର୍ସର ସୈନିକମାନେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଥିଲେ। ଏହି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ବୀର ଯବାନଙ୍କ ବଳିଦାନକୁ ସ୍ମରଣ କରିବା ସହ ଦେଶର ଅଖଣ୍ଡତାକୁ ବଜାୟ ରଖିବା ଓ ସୁରକ୍ଷା ଦେବା ପାଇଁ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ଜମ୍ମୁ କାଶ୍ମୀର, ଲଦାଖଠାରୁ ଆରମ୍ଭ କରି ଦେଶର ଭିନ୍ନ ଭିନ୍ନ ସ୍ଥାନରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। କେବଳ ଏତିକି ନୁହେଁ, 1998 ମସିହାରେ ଉଭୟ ଦେଶ ପରମାଣୁ ପରୀକ୍ଷଣ କରିବା ପରେ ପାକିସ୍ତାନ ଓ ଭାରତ ମଧ୍ୟରେ ଏହା ପ୍ରତ୍ୟକ୍ଷ ଓ ଖୋଲା ଯୁଦ୍ଧର ପ୍ରଥମ ଉଦାହରଣ ହୋଇଥିବାରୁ ଏହି ବିବାଦ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଏହି ଯୁଦ୍ଧରେ ପାକ୍ ସେନା ଉପଭୋଗ କରୁଥିବା ଉଚ୍ଚ ପର୍ବତମାଳାର ଭୂଭାଗ ଓ ରଣନୀତିକ ସ୍ଥିତିର ଫାଇଦା ସତ୍ତ୍ୱେ ଭାରତୀୟ ଯବାନଙ୍କ ସାହସିକତା, ସଂକଳ୍ପ ଓ ବଳିଦାନ ଯୋଗୁଁ ପାକ୍ ସେନା କବଳରୁ ଅତିକ୍ରମିତ ଅଞ୍ଚଳ ଉଦ୍ଧାର ହୋଇଥିଲା। ଆଶା କରୁଛି ଆଜିର ଏହି ସ୍ପେଶାଲ ରିପୋର୍ଟଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।